ବେଳେବେଳେ ଇଚ୍ଛା ହୁଏ ଘରେ ସବୁଦିନିଆ ଖାଦ୍ୟଠାରୁ କିଛି ଅଲଗା ରୋଷେଇ କଲେ ହୁଏତ ହୋଟେଲ କି ରେସ୍ତୋରାଁକୁ ଯିବାକୁ ପଡ଼ନ୍ତା ନାହିଁ। ସେଠାରେ ମିଳୁଥିବା ଖାଦ୍ୟ ଯଦି ଘରେ ରୋଷେଇ ହେଇପାରନ୍ତା, ତାହେଲେ ନିଜ ସହ ଘରର ଅନ୍ୟ ସଦସ୍ୟମାନେ ବି ଖୁସିରେ ଖାଆନ୍ତେ। ଏଇ ଯେମିତି ବିରିୟାନୀ, ଆଉ ତା ପୁଣି ହୋଟେଲ ପରି। ଆମେ ଚିକେନ, ମଟନ ଆଉ ଭେଜ୍ ବିରିୟାନୀ ଖାଇଛେ, ତେବେ ଅଣ୍ଡାରେ ମଧ୍ୟ ବହୁତ ସୁଆଦିଆ ବିରିୟାନୀ ତିଆରି ହୋଇପାରେ। ଆଜି ଜାଣିବା ଏକଦମ ବିରିୟାନୀ ରୋଷେଇର ନୂଆ ଫର୍ମୁଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଏକ ଦମ ବିରିୟାନୀ। ତା ପାଇଁ ସାମଗ୍ରୀ ଦରକାର କିଛି ଗରମ ମସଲା, ପିଆଜ, କଟା ପିଆଜ, ଆଉ ପୁଦିନା ପତ୍ର, ଆଉ ଧନିଆ ପତ୍ର, ଆଉ ଅଦା ରସୁଣ ପେଷ୍ଟ, କଟା ଆଳୁ, ସିଝା ଅଣ୍ଡା, ଦହି, କଟା ଟମାଟୋ ଆଉ କଟା ପିଆଜ ଏଇଟା ଛାଣିବା ପାଇଁ। ଆଉ ମୁଁ ଏଇଠି 4 କପ୍ ନେଇଛି ବାସମତୀ ରାଇସ୍, ତାକୁ ଧୋଇକି ରଖିଦେଇଛି। ମୁଁ ନେଇଛି କିଛି ରିଫାଇନ୍ ତେଲ। ସେଥିରେ ଆମେ ଏଇ କଟା ପିଆଜକୁ ଫ୍ରାଏ କରିବା। ପିଆଜଟା ଏବେ ବ୍ରାଉନ୍ କଲର୍ ହେଲାଣି। ଏବେ ଆମେ ତାକୁ କାଢ଼ିକି ରଖିଦେବା ପ୍ଲେଟ୍। ଏବେ ଆମେ ଅଣ୍ଡାକୁ ଟିକେ ଫ୍ରାଏ କରିଦେବା। ଏବେ ଅଣ୍ଡାଟା ଫ୍ରାଏ ହେଇଗଲାଣି, ଏବେ କାଢ଼ିଦେବା ତାକୁ। ଏବେ ଆମେ ପକେଇବା ଗରମ ମସଲା। ତାପରେ ଏବେ କଟା ପିଆଜକୁ ପକେଇବା, ତାକୁ ଫ୍ରାଏ କରିଦେବା ଟିକେ। ଏବେ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟଟାକୁ ପକେଇଦେବା, ଟିକେ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟଟା ଏବେ ଫ୍ରାଏ ହେଇଗଲାଣି। ଏବେ ଆମେ ପକେଇବା ଟିକେ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ 1 ସ୍ପୁନ୍ ଆଉ ଜିରା ହାଫ୍। ଏବେ ଆମେ ପକେଇବା ଟମାଟୋ। ଏ ଟମାଟୋକୁ ଟିକେ ସିଝେଇବା ପାଇଁ ଆମେ ଟିକେ ଲୁଣ ପକେଇବା। ଏବେ ଦେଖନ୍ତୁ, ଟମାଟୋଟା ସବୁ ମେଲ୍ଟ ହେଇଗଲାଣି। ଏବେ ଆମେ 4 ଟୁ 5 ଚାମଚ ଦହି ପକେଇବା, ଗୋଳେଇଦେବା। ଏବେ ଆମେ ପକେଇବା କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର, ଆଉ ତାକୁ ଗୋଳେଇବା ଭଲସେ। ଏବେ ମସଲାଟା ଦେଖନ୍ତୁ ପୁରା ରେଡି ହେଇଗଲାଣି। ଏହାକୁ ସାଇଡ୍ କରି ରଖିଦେବା। ଏବେ ଆମେ ଭାତ ପାଇଁ ପାଣି ବସେଇବା। ଏବେ ଟିକେ ଲୁଣ ପକେଇବା, 3-4 ଚାମଚ ଲୁଣ ପକେଇବା। ଯେତେ ଅଧିକ ଲୁଣ ପକେଇଲେ ସେତେ ଅଧିକ ଭଲ ହେବ। ଏବେ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ଆମେ ଚାଉଳ ପକେଇବା। ଆଉ ଅଧିକା ଲୁଣ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେତିକି ଚାଉଳ ତାକୁ ଦରକାର ସେତିକି ସେ ସୋକ୍ କରିବ, ବାକି ସେ ପାଣି ରହିଯିବ। ଏବେ ଦେଖନ୍ତୁ, ଆମ ରାଇସ୍ଟା 50 ଟୁ 60% ହେଇଗଲାଣି। ଏବେ ଆମେ ତାକୁ ଛାଣିକି ଏଠି ପକେଇବା। ଏ ମସଲାରେ ଆମେ ଅଣ୍ଡା ପକେଇବା। ଆଳୁ, ଏଇଠି ଆଳୁକୁ ମୁଁ ଫ୍ରାଏ କରି ରଖିଦେଇଛି, ତାକୁ ବି ପକେଇବା। ଏବେ ଚାଉଳକୁ ଏଠି ଛାଣିକି ଏଠି ପକେଇଦେବା। ତାପରେ ଆମେ ଏଇଠି ତାକୁ ଏଇ ଫ୍ରାଏଡ୍ ପିଆଜକୁ ପକେଇଦେବା। ଟିକେ ଅଳ୍ପ ପୁଦିନା ପତ୍ର ପକେଇବା ଆଉ ଟିକେ ଧନିଆ ପତ୍ର ପକେଇବା, ଟିକେ ଫୁଡ୍ କଲର୍ ଏଇଠି ପକେଇବା। ତାକୁ ମୁଁ ଗୋଳେଇକି ପାଣିରେ ରଖିଦେଇଥିଲି। ଏଇଟା ସେ ଏକ୍ସେସ୍ ଅଏଲ୍ ଗୁଡ଼ାକ ଥିଲା, ଏଠି ଫ୍ଲେଭର ଭଲ ହେବା ପାଇଁ ମୁଁ ଏଠି ପକାଉଛି। ଆପଣମାନେ ଘିଅ ବି ପକାଇ ପାରିବେ, ଫ୍ଲେଭର ଭଲ ଆସେ ଘିଅ ପକାଇଲେ। ଟିକେ ବିରିୟାନୀ ମସଲା ଏଠି ପକାଇବା। ଏବେ ଆମେ ଲିଡ୍ଟାକୁ ବନ୍ଦ କରିଦେବା। ୟାକୁ ଗୋଟେ ମିନିଟ୍ ଆମେ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତାକୁ 15 ମିନିଟ୍ ଆମେ ସିମ୍ରେ ରଖିଦେବା। ଏବେ 15 ମିନିଟ୍ ହେଇଗଲାଣି। ଏବେ ବିରିୟାନୀଟା ଥଣ୍ଡା ହେଇଗଲାଣି। ଦେଖିବା କେମିତି ହେଇଛି। ଦେଖନ୍ତୁ, ବିରିୟାନୀଟା ରେଡ଼ି ହେଇଗଲାଣି। ଆପଣମାନେ ଘରେ ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ।